ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ଆଜିର ଚର୍ଚ୍ଚା OAVS ମ୍ୟାଟରକୁ ନେଇକି, ଯେଉଁ ଗ୍ରାଜୁଏସନ୍ DElEd କ୍ୱାଲିଫିକେସନ୍କୁ ଓଏଭିଏସ୍ରେ ଏଣ୍ଟ୍ରି କରିବା ପାଇଁ ଯେଉଁ ସେ ସମ୍ବନ୍ଧରେ ହିଁ ଆଜି ଆମେ କଥା ହେବା। ତ ପ୍ରଥମେ ଦେଖିବା ଯେ କ'ଣ ରହିଛି ଆଜିର ହେଡ଼ଲାଇନ୍ସ, କ'ଣ ରହି ଦେଖିବା। ତ ଓଏଭିଏସ୍ରେ ଯେଉଁ ଆପ୍ଲାଏ ପାଇଁ ପିଲାମାନେ ଅନେକ ବାର ଯେଉଁ OAVS କର୍ତ୍ତୃପକ୍ଷଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛନ୍ତି, ମେଲ୍ ବି ଦେଇଛନ୍ତି, ମେଲ୍ ବି କରିଛନ୍ତି, କିନ୍ତୁ OAVS କର୍ତ୍ତୃପକ୍ଷଙ୍କର ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ, କୌଣସି ସନ୍ତୋଷଜନକ ରିପ୍ଲାଏ ଆସିନି ବା ଗ୍ରାଜୁଏସନ୍ DElEd କ୍ୱାଲିଫିକେସନ୍କୁ ଏଣ୍ଟ୍ରି କରାଯାଇ ନାହିଁ ବା ଗ୍ରାଜୁଏସନ୍ DElEd qualification ଧାରୀ ପିଲାମାନଙ୍କୁ ଓଏଭିଏସ୍ରେ ଆପ୍ଲାଏ ପାଇଁ ସୁଯୋଗ ଦିଆଯାଏ ନାହିଁ ଏବଂ ସେମାନଙ୍କର ଶେଷ ଷ୍ଟେପ୍ ହେଉଛି କେସ୍। ସେ ମ୍ୟାଟର୍ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଥିଲୁ। ସେମାନେ ତାଙ୍କ ଯେଉଁ ସଂଘ ରହିଛି, OAVS aspirant association, ମଧ୍ୟ ମିଟିଂ କରି କେସ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଉଛନ୍ତି। ଯାହା ବି ହେଉ, ଏଇ ଭିତରେ ଆମ ପାଖରେ ହସ୍ତଗତ ହୋଇଛି ଯେଉଁ ହାଇକୋର୍ଟରେ ଫାଇଲ୍ ହେବାକୁ ଥିବା ପିଟିସନ୍ ବା କେସ୍ ପାଇଁ ଯେଉଁ ପିଟିସନ୍ ଗୋଟେ ଫାଇଲ୍ ହୁଏ, ତା'ର କପି ଆମ ପାଖରେ ହସ୍ତଗତ ହୋଇଛି। ଚାଲନ୍ତୁ ଦେଖିଦେବା ସେ କପିରେ କ'ଣ ରହିଛି। ଦେଖନ୍ତୁ, ଯେଉଁ in the High Court of Odisha, original ଯେଉଁ ଅରିଜିନାଲ୍ ଜୁରିଡିକ୍ସନ୍ କେସ୍ ଯେଉଁଟା ରହିଛି, ତାର WPC case number ଆସିନାହିଁ, ଆସିବ। ଏଇଟା draft file in the matter of an application under Article 226 and 227 of the Constitution of India ଯେଉଁଟା ରହିଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅନୁସାରେ ହିଁ କରାଯାଇଛି। ଦେଖନ୍ତୁ, in the matter of an application for allowing graduation with DElEd qualification for the post of TGT in OAV, Odisha Adarsha Vidyalaya Teacher Recruitment, advertisement number ଏତେ 01/2020 according to NCTE norm। ଯାହା କେଉଁ କଥା କୁହାହେଇଛି ନା, ଯେଉଁଟାକି ଗ୍ରାଜୁଏସନ୍ DElEd ପିଲାମାନଙ୍କୁ TGT post, ଯେଉଁଟାକି class VI to V third I post ପାଇଁ ଆପ୍ଲାଏ ପାଇଁ କେସ୍ ହିଁ ହୋଇଛି। ଯେଉଁଟାକି ତାର ଦେଖନ୍ତୁ, ଇନ୍ the matter of ଯେଉଁ ପିଟିସନଙ୍କର ନାଁ ହିଁ ଏଠି ହାଇଡ୍ କରାଯାଇଛି, ଯେଉଁମାନେ ହାଇଡ୍ କରିଛନ୍ତି। ଦେଖନ୍ତୁ, ଅପୋଜିଟ୍ ପାର୍ଟି କିଏ ରହିଛନ୍ତି, versus State of Odisha represented through its Principal Secretary, Department of School and Mass Education, Government of Odisha, Lok Seva Bhavan, Bhubaneswar. ଯେହେତୁ ଇଏ ଏଇ ଯେଉଁ OAVS SME department ଅଣ୍ଡରରେ ଯାଇଛି, ତେଣୁ ସେ ହିଁ ମୁଖିଆ, ତାଙ୍କ ନାଁରେ ହିଁ ସେ ହିଁ ଫାଷ୍ଟ ପାର୍ଟି ହେଇଛନ୍ତି। ସେକେଣ୍ଡ ପାର୍ଟି କିଏ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହିଁ ହେଇଛନ୍ତି ସେକେଣ୍ଡ ପାର୍ଟି, ଯିଏକି SPD ରହିଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର OAVS, ତାଙ୍କର ଆଡ୍ରେସ୍ ରହିଛି। ତୃତୀୟ ରହିଛନ୍ତି Secretary, Board of Secondary Education, Odisha, Bhubaneswar. କାହିଁକି ନା ସେକ୍ରେଟାରୀ ପାର୍ଟି କରାଯାଇଛି, କାହିଁକି ନା ଯେହେତୁ ଇଏ OTET exam conduct କରୁଛନ୍ତି। 4 ନମ୍ବର ପାର୍ଟି ହେଇଛନ୍ତି ମେମ୍ବର ସେକ୍ରେଟାରୀ NCTE ଯିଏ ରହିଛନ୍ତି, ଯିଏକି ସମସ୍ତ କ୍ୱାଲିଫିକେସନ୍କୁ ପ୍ରେସକ୍ରାଇବ୍ କରିଛନ୍ତି ବା କ୍ୱାଲିଫିକେସନ୍କୁ ପ୍ରିପେୟାର କରିଛନ୍ତି RTE act ଅନୁସାରେ। ପଞ୍ଚମରେ ହେଇଛନ୍ତି Secretary, Department of School and Mass School Education and Literacy, ଯେଉଁଟାକି DSEL ରହିଛି, ଯେଉଁଟା Minister of Education, Government of India, ଯିଏକି ଆଗରୁ ନାଁ ଥିଲା MHRD, ଏବେ ନାଁ ଚେଞ୍ଜ ହେଇକି ହେଇଛି ମିନିଷ୍ଟର ଅଫ୍ ଏଜୁକେସନ୍ ହିଁ କରାଯାଇଛି। ଏଇ ପାଞ୍ଚ ଜଣ ହିଁ ପାର୍ଟି ହେଇଛନ୍ତି ଅପୋଜିଟ୍ ପାର୍ଟି, ଏଇମାନେ ହିଁ ରିକ୍ରୁଟମେଣ୍ଟ ସହିତ ସମ୍ପର୍କିତ। ଦେଖନ୍ତୁ, the matter out of which writ petition arise was never before this court, honourable court। ଦେଖନ୍ତୁ, କାହାକୁ ତାର to Honourable Mister Justice Mohammad Rafiq, ଯିଏକି ରହିଛନ୍ତି ଚିଫ୍ ଜଷ୍ଟିସ୍ ରହିଛନ୍ତି ଓଡ଼ିଶାରେ, କରାଯାଇଛି। ତାର ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ ରହିଛି that OAVS BVSR inviting application for various teaching post in different OAV throughout the state on dated 22 22nd October 2020 vide advertisement number ଏତେ, ଯେଉଁଟାକି ହେଇଛି ସେଇ ଆଡ଼ଭର୍ଟାଇଜମେଣ୍ଟ ଉପରେ ହିଁ କେସ୍ ହେଇଛି। କ'ଣ କରାଯାଇଛି, କାହାକୁ ଏଲାଉ, ମ୍ୟାଟର କ'ଣ ନା ଗ୍ରାଜୁଏସନ୍ DElEd ଯେଉଁ କ୍ୱାଲିଫିକେସନ୍କୁ ଏଇ TGT ପୋଷ୍ଟରେ ଏଣ୍ଟ୍ରି କରିବା ପାଇଁ ହିଁ କେସ୍ ହେଇଛି। ଦେଖାଯାଉ କେସ୍ କେତେ ଦୂର ଯାଉଛି ଏବଂ କ'ଣ ଫଳାଫଳ ଆସୁଛି, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ, ଯେଉଁଟାକି ସର୍ବପ୍ରଥମେ ଆମେ ହିଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ଯେଉଁମାନେ ଗ୍ରାଜୁଏସନ୍ DElEd candidate ରହିଛନ୍ତି ୱିଥ୍ OTET 2 pass, ସେମାନେ ନିଶ୍ଚିତ ଭାବେ OTET ବା CTET 2 pass ରହିଛନ୍ତି, ସେମାନେ ନିଶ୍ଚିତ ଭାବେ ସେ ସଂଘକୁ ସାହାଯ୍ୟ କରନ୍ତୁ ଏବଂ ଯେଉଁମାନେ ବି ଚାହୁଁଛନ୍ତି ଏମିତି ପିଟିସନ୍ ଫାଇଲ୍ କରିବା ପାଇଁ ବି, ସେମାନେ ମଧ୍ୟ ଫାଇଲ୍ କରିପାରିବେ, ଯଦ୍ୱାରା କି ଆପଣମାନେ ଆପଣଙ୍କ ହକ୍କୁ ହାସଲ କରିବା ପାଇଁ ସମର୍ଥ ହେବେ, ନା କି ଘରେ ବସିଲେ କିମ୍ବା କୌଣସି କାହାକୁ ସହାୟତା ନ କଲେ ବା ଖାଲି ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ମେସେଜ୍ କଲେ ବା ହ୍ୱାଟ୍ସଆପ୍ ଗ୍ରୁପ୍କୁ ଚାହିଁ ବସିଲେ ଆପଣଙ୍କୁ କିଛି ମିଳିବନି। ତେଣୁ ଆପଣମାନଙ୍କୁ ଆମେ ଲଢ଼ିବା ପାଇଁ ପଡ଼ିବ।
ଯାହା ବି ହଉ, ତ ଦେଖାଯିବ କେସ୍ର ଅର୍ଡ଼ର କ'ଣ ଆସୁଛି ଏବଂ କେତେ ଦୂର କେସ୍ ଯାଉଛି। ଏ ନିଶ୍ଚିତ ଭାବେ କେସ୍ ସଫଳ ହେବ ଆପଣମାନେ ଚାହିଁଲେ, କାହିଁକି ନା ଆପଣମାନଙ୍କ ପାଖରେ ସମସ୍ତ ପ୍ରୁଫ୍ ରହୁଛି, ଯେଉଁଟାକି ଆପଣମାନେ ଦେଖିଛନ୍ତି ନିଶ୍ଚିତ ଭାବରେ। ଯାହା ବି ହଉ, ଏଇ ଯେଉଁ ଅପେକ୍ଷା ରହିଲା କେସ୍ର ଅର୍ଡ଼ର କ'ଣ ଆସୁଛି, କେବେ ହିୟରିଂ ହେଉଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା।